ନୂଆ ବର୍ଷରୁ ନୂଆ ମିଶନରେ ଇସ୍ରୋ। କାଲି ସକାଳ 9ଟା 10 ମିନିଟ୍ରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଏକ୍ସପୋସାଟ୍ ସାଟେଲାଇଟ୍। ମହାକାଶରେ କୃଷ୍ଣ ଗର୍ତ୍ତର ସନ୍ଧାନ କରିବ ଏକ୍ସପୋସାଟ୍। ତେବେ ଭାରତ ମହାକାଶ ଗବେଷଣା ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ XPoSat polar satellite launch vehicle PSLV C-58ରୁ launch ହେବ। ଏକ୍ସରେ ସ୍ରୋତଗୁଡ଼ିକର ଯାଞ୍ଚ ପାଇଁ ଏକ୍ସପୋସାଟ୍ ମିଶନକୁ ଡିଜାଇନ୍ କରାଯାଇଛି। ଏହି ବୈଜ୍ଞାନିକ ପ୍ରୟାସ ଦ୍ୱାରା ମହାକାଶ ଆଧାରିତ ପୋଲାରିମେଟ୍ରି କ୍ଷେତ୍ରରେ ଭାରତ ପ୍ରମୁଖ ସ୍ଥାନ ଗ୍ରହଣ କରିବ। Pulsar, black hole, X-ray binary, ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲେଇ, ନ୍ୟୁଟ୍ରନ୍ ତାରକା ଓ ଅଣତାପଜ ସୁପରନୋଭା ଅବଶେଷ ଭଳି ଏପର୍ଯ୍ୟନ୍ତ ଜଣାପଡ଼ିଥିବା ବ୍ରହ୍ମାଣ୍ଡର 50ଟି ଆଲୋକିତ ସ୍ରୋତର ଅଧ୍ୟୟନ ଏକ୍ସପୋସାଟ୍ର ଲକ୍ଷ୍ୟ ରହିଛି। ଏହି ଉପଗ୍ରହଟିକୁ 500ରୁ 700 କିଲୋମିଟର ଗୋଲାକାର ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପିତ କରାଯିବ। ଏହାର କାର୍ଯ୍ୟକାଳ ପ୍ରାୟ 5 ବର୍ଷ ରହିବ। ରମଣ ଗବେଷଣା କେନ୍ଦ୍ର ଓ ୟୁଆର୍ ରାଓ ସାଟେଲାଇଟ୍ କେନ୍ଦ୍ରରେ ଏକ୍ସପୋସାଟ୍ ବିକଶିତ ହୋଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ନିବେଶ ହୋଇଛି 9 କୋଟି 50 ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ସାଟେଲାଇଟ୍ ବ୍ରହ୍ମାଣ୍ଡର ଆଉ ଏକ ରହସ୍ୟ ଭେଦିବ। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନୂଆ ବର୍ଷରୁ ଏକ ବଡ଼ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି ଇସ୍ରୋ, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଆମେ ଆଗରୁ ଯାହା ଦେଖିଛେ ଆଉ ଜାଣିଛେ, ଇସ୍ରୋ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅର୍ଜନ କରି ଚାଲିଛି ଆଉ ନୂଆ ନୂଆ ଦିଗରେ ଗବେଷଣା କରିବା ପାଇଁ ଆଗକୁ ବଢୁଛି। ସେଇ ପରିପ୍ରେକ୍ଷୀରେ ଏଇଟା ଆଉ ଗୋଟିଏ ମାଇଲ ଖୁଣ୍ଟ ହବ, ଯେତେବେଳେ କି ଆମେ ଏକ୍ସରେ ବିଷୟରେ, ଏକ୍ସରେ ଯୋଉ ଆସୁଛି ବିଭିନ୍ନ ପିଣ୍ଡ ମାନଙ୍କୁ, ତାକୁ ଗବେଷଣା କରିବା ପାଇଁକା ଗୋଟେ ଡେଡିକେଟେଡ ସାଟେଲାଇଟ ଆମେ ପଠଉଛେ, ଯୋଉଟା କି ଆମର ପୃଥିବୀର ନିକଟବର୍ତ୍ତୀ ଗୋଟେ ଅଞ୍ଚଳରେ ରହି ଘୁରି ବୁଲି ଆମକୁ ତଥ୍ୟ ଯୋଗାଇବ। ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ଆମର ସ୍ୱଦେଶ କୌଶଳୀ ନିର୍ମାଣ କରାଯାଇଛି। ଯାହା ଆପଣ କହୁଥିଲେ, 50ଟି ଏପରି ସ୍ରୋତ ରହିଛି ଯାହାଠୁ କି ଏକ୍ସରେ ଅନବରତ ଆସୁଛି। ଏକ୍ସରେ ହଉଛି ଆମର ଯୋଉ ବିଭିନ୍ନ ତାରକା ରହିଛି, ତାଠୁ ଆଲୋକ ଆସିଥାଏ। ଏଇଟା ଗୋଟିଏ ରେଞ୍ଜ, ଏକ୍ସରେ ରେଞ୍ଜରେ ତାକୁ ଅଧ୍ୟୟନ କରିବା ଦ୍ୱାରା ଆମେ ଜାଣିପାରିବା ସେଇ ଯୋଉ ପିଣ୍ଡ ଗୁଡିକ ରହିଛି ସେମାନଙ୍କର ସୃଷ୍ଟି କିପରି ହେଲା, କେତେ ଦିନ ସେମାନେ ରହିଛନ୍ତି ଆଉ ଏକ୍ସରେ ଗୁଡିକ ଆସିବାର କାରଣ କଣ। ଏଇସବୁ ବିଷୟରେ ଅଧ୍ୟୟନ କରିବା ପାଇଁକା ଯୋଉ ପଦକ୍ଷେପ ଇସ୍ରୋ ନେଇଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁକା ନୂଆ ବର୍ଷରେ ଗୋଟେ ଭଲ ଖବର ବୋଲି ଆମେ କହିପାରିବା।
ବିଲକୁଲ, ଏହାର ଯାହା କାର୍ଯ୍ୟ 5 ବର୍ଷ ପର୍ଯ୍ୟନ୍ତ ଏହା ଘୁରି ବୁଲିବ ଏବଂ କାର୍ଯ୍ୟ କରିବ। ତେବେ ଏ କ୍ଷେତ୍ରରେ ଇସ୍ରୋ ମଧ୍ୟ 5 ବର୍ଷ ପାଇଁ ଏହାକୁ ଲଞ୍ଚ କରୁଛି, 5 ବର୍ଷ ଧରି ବୁଲିବ, ଏତେ ସବୁ ସ୍ରୋତ ବିଷୟରେ ଅଧ୍ୟୟନ କରିବ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ଯେତେ ଗୁଡ଼ିଏ ତାରକା ରହିଛି ବା ଗ୍ୟାଲେକ୍ସି ରହିଛି ମହାକାଶରେ, ସମସ୍ତେ କିଛି କିଛି ପରିମାଣର ଆଲୋକ ତଥା ଅନ୍ୟ ବିକିରଣ ସବୁ କରୁଛନ୍ତି। ତା ଭିତରେ ଏକ୍ସରେ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିକିରଣ ବୋଲି ଆମେ କହିପାରିବା। 5 ବର୍ଷ ଧରି ଆମେ ପ୍ରାୟ ଅନ୍ତତଃ ପକ୍ଷେ 50ଟି ଜାଗାକୁ ଦେଖିବା, ଯୋଉଥିରେ କି ନ୍ୟୁଟ୍ରନ ଷ୍ଟାର ରହିଛି, ବ୍ଲାକ୍ ହୋଲ୍ସ ରହିଛି ଆଉ ନୂଆ ନୂଆ ଅଞ୍ଚଳ ରହିଛି ଯୋଉଠାରୁ ଏକ୍ସରେ ଆସୁଛି। ତ ତାକୁ ଅଧ୍ୟୟନ କରିବା ଫଳରେ ଆମେ ସେଇ ସବୁ ପିଣ୍ଡ ଗୁଡ଼ିକର ଘନତ୍ୱ, ବସ୍ତୁତ୍ୱ ଆଉ ସେମାନେ ଆମଠୁ କେତେ ଦୂର ରହିଛନ୍ତି, ତାଙ୍କର କଣ ବିକିରଣ ହଉଛି, କାହିଁକି ହଉଛି, ସେସବୁ ବିଷୟରେ ଆମେ ଅଧ୍ୟୟନ କରିପାରିବା। ଆଉ ସେଗୁଡ଼ିକ କରିବା ପାଇଁକା ତାର ଯଥେଷ୍ଟ ପରିମାଣରେ ଆମର ଶକ୍ତି ତା ପାଖରେ ରହିଛି ଏବଂ ଇନଷ୍ଟ୍ରୁମେଣ୍ଟସ ରହିଛି। ତାକୁ ପ୍ରତ୍ୟେକ ଦିନ ତାକୁ ଅଧ୍ୟୟନ କଲା ପରେ ସେ ଆମକୁ ଡାଟା ଦବ ଆଉ ସେଇ ଡାଟାକୁ ଆନାଲିସିସ୍ କରି ଆମେ ଜାଣିପାରିବା ଯେ ପ୍ରକୃତରେ ସେଇଠି ସବୁ କଣ କଣ ରହିଛି, ସେ ବିଷୟରେ ଜାଣିପାରିବା।
ବିଲକୁଲ, ନୂଆ ବର୍ଷରୁ ଏକ ବଡ଼ ଖୁସି ଖବର ଭାରତୀୟବାସୀଙ୍କ ପାଇଁ ଏବଂ ଆମ ପାଇଁ ମଧ୍ୟ, କାହିଁକି ନା ଇସ୍ରୋ ପୁଣି ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ଏକ୍ସରେର ସ୍ରୋତ ବିଷୟରେ ନୂଆ ନୂଆ ଅଧ୍ୟୟନ, ନୂଆ ନୂଆ ତଥ୍ୟ ପୁଣି ଥରେ ଭାରତୀୟ ଗବେଷଣା କେନ୍ଦ୍ରକୁ ଏକ ସଫଳତା ଆଣିଦେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।